ମୁଁ ଉଦୟନାଥ ପତ୍ରୀ, Odisha State Andhra Bank Coordination Committee, Retirees Coordination କମିଟିର କୋ କନଭେନର।
ଆପଣଙ୍କର ଅଲ୍ ଓଡ଼ିଶା ଆନ୍ଧ୍ର ବ୍ୟାଙ୍କ ଯୋଉ ଇଏର କେତେ ଜଣ ଷ୍ଟାଫ୍ ଏଠି ଯୋଗ ଦେଇଥିଲେ?
ଏଠି ଆମର ଆଜି 120 ଜଣ ସାଥୀ ଯୋଗ ଦେଇଥିଲେ।
ଆପଣ ମୁଖ୍ୟ ଡିମାଣ୍ଡ କ'ଣ ଥିଲା ଆଉ କ'ଣ ଆଲୋଚନା ହେଲା?
ଆମର ଡିମାଣ୍ଡ ତ ଆମେ କିଛି ସେମିତି ନାହିଁ। ପରସ୍ପର ସହିତ ମିଶିବା, ପରସ୍ପରକୁ ସାହାଯ୍ୟ କରିବା, ଏଇଟା ମୁଖ୍ୟ ଲକ୍ଷ୍ୟ ଆଉ।
ଆଚ୍ଛା, ଆପଣମାନଙ୍କର କୌଣସି ସମସ୍ୟା ବିଷୟରେ କିଛି
ନାଇଁ, ସମସ୍ୟା ଯାହା ସେ ଅନ୍ୟ ଫୋରମରେ ଦେଖାଯାଏ।
ଫୋରମ ଅଛି।
ଏଇଟା କେବଳ ଆମର ସମସ୍ତେ ଏକାଠି ଗେଟ୍ ଟୁଗେଦର ପାଇଁ।
Get together
ଗେଟ୍ ଟୁଗେଦର ହେଇଥିଲା ଆମର ଖାଲି କାହାକୁ ସାହାଯ୍ୟ କରିବା, କେମିତି କରିବା।
ବାର୍ଷିକ ଏକାଠି ପରସ୍ପରକୁ ସାହାଯ୍ୟ କରିବା, କିଏ କେମିତି ଅଛନ୍ତି ଜାଣିବା। ସମସ୍ତେ ସିନିୟର ସିଟିଜେନ୍, ତେଣୁ ସମସ୍ତଙ୍କ ସ୍ୱାସ୍ଥ୍ୟ ବିଷୟ ଜାଣିବା, ସମସ୍ତଙ୍କୁ ସାହାଯ୍ୟ କରିବା, ଇଏ ହେଲା ମୁଖ୍ୟ ଲକ୍ଷ୍ୟ।
ଦିଅନ୍ତୁ।
ମୁଁ ଅମିୟ କୁମାର ପଟ୍ଟନାୟକ। ମୁଁ ଆମର ଏକ୍ଜିକ୍ୟୁଟିଭ କମିଟି ର ଜଣେ ସଦସ୍ୟ।
ଯେ ଆପଣଙ୍କର ଯୋଉ ଆଜି ଆପଣଙ୍କର ଗୋଟେ ଗେଟ୍ ଟୁଗେଦର ବନ୍ଧୁ ମିଳନ ପର୍ବ କରିଥିଲେ, ସେ ବନ୍ଧୁ ମିଳନ ପର୍ବରେ ଯୋଉ ସଦସ୍ୟମାନେ ସବୁ ଆସିଥିଲେ, କୋଉ କୋଉ ଜାଗାରୁ, କେତେ ଦୂରରୁ ଆସିଥିଲେ ନା ଖାଲି ଭୁବନେଶ୍ୱର?
ନା, ଏଇଟା ପ୍ରକୃତରେ ଏଇଟା ଅଲ୍ ଓଡ଼ିଶା। ତେଣୁ ସାରା ଓଡ଼ିଶାରୁ ଆସିଥିଲେ। ବିଶେଷ କରି ବ୍ରହ୍ମପୁର ଏବଂ ଭୁବନେଶ୍ୱର ବ୍ୟତୀତ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏ ସମସ୍ତ ଓଡ଼ିଶାରୁ ଆସିଥିଲେ ବନ୍ଧୁମାନେ। ଆମେ ସମସ୍ତେ ଯେହେତୁ ରିଟାୟାରିଜ୍ ମାନଙ୍କର ମାନେ ଉନ୍ନତି ପାଇଁ ଆମେ କ'ଣ କ'ଣ କରିପାରିବା, ପରସ୍ପର ଭିତରେ କେମିତି ସାହାଯ୍ୟ କରିବା। ତା ଛଡ଼ା ଆମର ଗୋଟେ ଦାନ କମିଟି ଅଛି। ଆମେ ନିଜେ କଣ୍ଟ୍ରିବ୍ୟୁସନ୍ ଦେଉଛୁ ଆଉ ସେଇ ପଇସାରୁ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରାଯାଉଛି, ଅନାଥ ଆଶ୍ରମ, ବାଳାଶ୍ରମ, ଏସବୁକୁ ପଇସା
ଆପଣ ଏଇ ଯେଉଁ ସୋସିଆଲ ଆକ୍ଟିଭିଟି ସାଙ୍ଗରେ ଆପଣଙ୍କର ଏମିତି ବ୍ଲଡ଼ ଡୋନେସନ୍ ହଉ କିମ୍ବା କୌଣସି ପ୍ରକାର ଆପଣଙ୍କ ପରିବାର ଭିତରେ କାହାର ଗୋଟେ ସିରିୟସ୍ ଅସୁବିଧା ହେଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ସେଇ ସପୋର୍ଟିଂ ଆପଣ ଅଛି ନା ନାହିଁ?
ହଁ, ସେଇଟା ବି ଅଛି।
ଫଣ୍ଡ ଅଛି?
ସେଇ ଫଣ୍ଡରୁ ଆମେ ଦେଉଛୁ ଏବଂ ଆମ ମଝିରେ ମଝିରେ ସ୍ୱାସ୍ଥ୍ୟ ସେବା ଶିବିର ବି କରାଯାଉଛି। ଆଉ ତା ଛଡ଼ା
ଯେମିତି ଅନ୍ୟ ବ୍ୟାଙ୍କର ଏମ୍ପ୍ଲୟି ମାନେ, ମୁଁ ପଞ୍ଜାବ ନ୍ୟାସନାଲ ହଉ, ଆମେ ସବୁ କରିଛୁ। ତା ଭିତରେ ସବୁ ତାଙ୍କର ଯେଉଁମାନଙ୍କର ସ୍ୱର୍ଗ ପ୍ରାପ୍ତ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଡାକିକି ସମର୍ଥିତ କରିବା ଏବଂ ତାଙ୍କୁ ଉତ୍ସାହ କରିବା, ସେମିତି ଆପଣଙ୍କର ଏଇ ସଂଗଠନ?
ସେଇଟା ବି ଅଛି ଆମର। ଆଜି ଆମେ ନଅ ଜଣଙ୍କୁ ସମ୍ବର୍ଦ୍ଧିତ କଲୁ, ଯେଉଁମାନେ କି ସୁପର ସିନିୟର ସିଟିଜେନ୍ସ, 75 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଆଉ ତା ଛଡ଼ା ଏଇଟା ରେଗୁଲାର ବେସିସ୍ରେ ଆମର ଚାଲିବ ମଧ୍ୟ।
ମୁଁ ଜୟନ୍ତ କୁମାର ବିଶ୍ୱାଳ, ଆମର All Odisha Andhra Bank Retired Coordination କମିଟିର ମୁଁ ଗୋଟେ ମେମ୍ବର।
ଆପଣଙ୍କର ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଏଇଟା କେତେ ବର୍ଷ ହେଲା ଚାଲି ଆସୁଛି?
ଆମର ଚାଲିଲାଣି ପ୍ରାୟ 10 ବର୍ଷ ହେବ ଏବଂ ଆମେ ଲକ୍ଷ୍ୟ ରଖିଛୁ ଯେପର୍ଯ୍ୟନ୍ତ ଯାଏ ଆମର ଏଇଟା ପ୍ରତି ବର୍ଷ ପାଳିତ ହୁଏ। ତା ଛଡ଼ା ଆମର ଖାଲି ଭୁବନେଶ୍ୱର ନୁହେଁ, ଆମର ବ୍ରହ୍ମପୁରରେ ବି ହୁଏ, ସମ୍ବଲପୁରରେ ବି ବର୍ଷକୁ ଥରେ ହେଉଛି, ବ୍ରହ୍ମପୁରରେ ଥରେ ହେଉଛି, ଭୁବନେଶ୍ୱରରେ ଆମେ ପ୍ରତିବର୍ଷ କରୁଛୁ। ଏ ବର୍ଷ ଭାବିଛୁ ବର୍ଷକୁ ତିନି ଥର କିମ୍ବା ଚାରିଥର କରିବୁ, ଯାହାଦ୍ୱାରା କି ଆମର ଆମମାନଙ୍କ ଭିତରେ ଯେମିତି ଆହୁରି କୋଅର୍ଡ଼ିନେସନ୍ ରହିବ ଏବଂ ଆମେ ପରସ୍ପରକୁ ଅଧିକ ସାହାଯ୍ୟ କରିବୁ। ତା ଛଡ଼ା ଆମର ଦାନ ଆକ୍ଟିଭିଟି କେମିତି ବଢ଼ିବ, ତା ପାଇଁ ବି ଆମେ ଚେଷ୍ଟା କରୁଛୁ।
ଆପଣମାନେ ଯେତେ ରିଟାୟାର୍ଡ କରୁଛନ୍ତି, ରିଟାୟାର୍ଡ ପର୍ସନ ଯେତେ ସବୁ ଆସୁଛନ୍ତି, ସବୁ ଆପଣଙ୍କ ସାଙ୍ଗରେ ସାମିଲ?
ସାମିଲ। ଯେତେ ଜଣ ଆନ୍ଧ୍ର ବ୍ୟାଙ୍କରେ ଜଏନ୍ କରିଥିଲେ, ଯେହେତୁ ଆନ୍ଧ୍ର ବ୍ୟାଙ୍କ ବର୍ତ୍ତମାନ ମର୍ଜ କରିଗଲାଣି ୟୁନିୟନ ବ୍ୟାଙ୍କରେ, ଆମର ଯେତେ ଜଣ ଆନ୍ଧ୍ର ବ୍ୟାଙ୍କରେ ଜଏନ୍ କରିଥିଲେ, ସେ ଯେତେବେଳେ ରିଟାୟାର କରୁଛନ୍ତି, ଯେଉଁ ଲେବୁଲରେ ରିଟାୟାର କଲେ ବି ସେ ଆମ ଏ ସଂଗଠନ ଭିତରେ ନାଇଁ, ୟୁନିୟନ ବ୍ୟାଙ୍କ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ୟୁନିୟନ ବ୍ୟାଙ୍କ ହିସାବରେ ଯାଇଛନ୍ତି।
ୟୁନିୟନ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର କିଛି?
ଆମେ ଆନ୍ଧ୍ର ବ୍ୟାଙ୍କରେ ଯେଉଁମାନେ ଜଏନ୍ କରିଥିଲେ, ସେମାନେ ଆମ ଏ ସଂଗଠନରେ ଜଏନ୍ କରି ସ୍ୱେଚ୍ଛାକୃତ ଭାବରେ ଜଏନ୍ କରୁଛନ୍ତି। ଆମକୁ ତାକୁ ସେ ସବୁ
ଆମ ଏକ୍ଜିକ୍ୟୁଟିଭ କମିଟି ଆନ୍ଧ୍ର ବ୍ୟାଙ୍କ ରିଟାୟାରିସ୍ ଅଛି। ଆମର ମୁଖ୍ୟ କାରଣ ଆଜି ଏ ଯେଉଁ ସମ୍ମେଳନ କରିଥିଲୁ, ପରସ୍ପର ସମସ୍ତଙ୍କୁ କେମିତି ସାହାଯ୍ୟ କରିବା। ସମସ୍ତ ଅବସର ପ୍ରାପ୍ତ ହେଇଗଲେଣି, ଏଜ୍ ବଢ଼ି ବଢ଼ିକି ଗଲାନି, ହେଲ୍ଥ ବିଷୟରେ, ତାଙ୍କର ସୋସିଆଲ ଅବ୍ଲିଗେସନ୍ ବିଷୟରେ।
ଆପଣଙ୍କର ସୋସାଇଟି ତରଫରୁ କୌଣସି ଯୋଉ ସଂଗଠନ କରୁଛନ୍ତି?
ଆମେ ଶୁଣ, ଆମ ସଂଗଠନରେ ଗୋଟେ ଦାନ ଉତ୍ସବ ଅଛି। ଆମେ ଗୋଟେ ସବୁ ମାସରେ ଗୋଟେ 10ଟା ଟୁ 12ଟା ଅନୁଷ୍ଠାନ, ବ୍ଲାଇଣ୍ଡ ଆସୋସିଏସନ୍ ହେଉଛି, ଅନାଥ ଆଶ୍ରମ ଅଛି, ବୃଦ୍ଧ ଆଶ୍ରମ ଅଛି, କିଏ ଯଦି ସାହାଯ୍ୟ ମାଗିଲେ ନ ମାଗିଲେ ବି ଆମର 10ଟା ଇନଷ୍ଟିଟ୍ୟୁଟକୁ ଗ୍ରୋସରୀ ସପ୍ଲାଇ କରୁଛୁ, 10ଟା ଅନୁଷ୍ଠାନକୁ ସବୁବେଳେ। ତା ବାଦେ ଆମର ସବୁ ହେଲ୍ଥ ପଏଣ୍ଟରେ ଆମର ଚାରି ପାଞ୍ଚଟା ହସ୍ପିଟାଲ ସାଙ୍ଗରେ ଟାଇଅପ୍ ଅଛି। ତାଙ୍କର ହେଲ୍ଥ ଚେକଅପ୍ ବି ଆମେ 2500ରେ ସବୁ କରୁଛୁ। ସବୁ ଯାଇକି ତାଙ୍କର ସେ ସେବା ବି ନେଉଛନ୍ତି।
ଆମର ସେମିତି କୁଆଡ଼େ ଏନି ପ୍ରୋବ୍ଲେମ୍ ହେଲା, କାହାର ଗୋଟେ ସଡ଼ନଲି ହସ୍ପିଟାଲ ପ୍ରୋବ୍ଲେମ୍ ହେଲା, କ'ଣ ଗୋଟେ ପାରିବାରିକ ପ୍ରୋବ୍ଲେମ୍ ହେଲା, ଆମେ ଠିଆ ହେଇକି ତାଙ୍କୁ ସାହାଯ୍ୟ କରିକି କେମିତି ତାରୁ ବାହାରକୁ ଆସିବେ ସେମିତି ଦେଖାଯାଉଛି।